ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ମହାବିଷୁବ ସଂକ୍ରାନ୍ତି ବିଷୟରେ କିଛି ତଥ୍ୟ। ପଣା ସଂକ୍ରାନ୍ତି ଆମ ଓଡ଼ିଶାର ଏକ ମହାନ ଓ ମୁଖ୍ୟ ପର୍ବ। ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ମହାସଂକ୍ରାନ୍ତି ନାମରେ ଏହି ପଣା ସଂକ୍ରାନ୍ତିକୁ କୁହାଯାଇଥାଏ। ଓଡ଼ିଆ ବର୍ଷର ଶୁଭାରମ୍ଭ ଏହି ପଣା ସଂକ୍ରାନ୍ତି ବୈଶାଖ ମାସଠାରୁ ଆରମ୍ଭ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଯେଉଁଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି, 12 ରାଶି ହିସାବରେ 12 ମାସର ଗଣନା ହିସାବରେ ଏହି ଦିନ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ହୋଇଥାଏ। ଏହି ପର୍ବ ଓଡ଼ିଆ କ୍ୟାଲେଣ୍ଡର ପଞ୍ଜିକା ହିସାବରେ ନିର୍ଦ୍ଧାରିତ କରାଯାଇଥାଏ। ଏହି ଦିନଠାରୁ ସୂର୍ଯ୍ୟର ପ୍ରକୋପ ଅଧିକ ବଢ଼ିଥାଏ। ସାଧାରଣତଃ ଓଡ଼ିଶାର ସମସ୍ତ ପର୍ବ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏବଂ କୃଷିଭିତ୍ତିକ ହୋଇଥାଏ। ଏହି ବୈଶାଖ ମାସରେ ସୂର୍ଯ୍ୟ ଦେବତାଙ୍କର ପ୍ରକୋପ ଅଧିକ ହେଉଥିବାରୁ ଅତ୍ୟଧିକ ଗରମ ଯୋଗୁଁ ଶରୀରର ଶୀତଳତା ପାଇଁ ଥଣ୍ଡା ପାନୀୟର ଆବଶ୍ୟକତା ଥାଏ। ତେଣୁ ଗୁଡ଼, ଦହି, କ୍ଷୀର, କଦଳୀ, ବେଲ ଇତ୍ୟାଦି ସାମଗ୍ରୀରେ ପଣା ପ୍ରସ୍ତୁତ କରାଯାଇଥାଏ ଏବଂ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିବା ସହ ଲୋକମାନେ ଏହି ମାସରେ ଏହି ଥଣ୍ଡା ପାନୀୟ ସେବନ କରିଥାନ୍ତି। ଏହି ବୈଶାଖ ମାସର ସୂର୍ଯ୍ୟର ପ୍ରକୋପ ଯୋଗୁଁ ଚାରିଆଡ଼େ ଶୁଷ୍କତା ଅନୁଭବ ହେଉଥିବାରୁ ତୁଳସୀ ମାତାଙ୍କୁ ବସୁନ୍ଧରା ଠେକିରେ ପାଣି ସମର୍ପଣ କରାଯାଇଥାଏ। ଦୁଇଟି ବାଉଁଶରେ ଏକ ଠେକି ପ୍ରସ୍ତୁତ କରାଯାଇ ସେହି ଠେକିରେ ପାଣି ଦିଆଯାଏ ଏବଂ ତାହା ବୁନ୍ଦେ ବୁନ୍ଦେ ତୁଳସୀ ମାତାଙ୍କ ଉପରେ ପଡ଼ିଥାଏ। ଏହାକୁ ବସୁନ୍ଧରା ଠେକି କୁହାଯାଏ। ଏହା ବୈଶାଖ ମାସ ସାରା ଏହି କାର୍ଯ୍ୟ ଚାଲିଥାଏ ଏବଂ ଏହା ଆଗାମୀ ସଂକ୍ରାନ୍ତି ପର୍ଯ୍ୟନ୍ତ, ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ହୋଇଥାଏ। ଓଡ଼ିଶାର କେତେକ ସ୍ଥାନରେ ଏହି ମହାବିଷୁବ ସଂକ୍ରାନ୍ତି ଦିନ ପିତୃପୁରୁଷମାନଙ୍କର ସମାଧି ବା ପିଣ୍ଡିକୁ ପରିଷ୍କାର ପରିଚ୍ଛନ୍ନ କରି ସେଥିରେ ଏକ ଠେକି ବସାଇଥାନ୍ତି। ଏହି ମାଟି ଠେକିରେ ପ୍ରତ୍ୟେକ ଦିନ ବୈଶାଖ ମାସ ସାରା ସ୍ନାନ ପରେ ଜଳ ଅର୍ପଣ କରାଯାଏ। ଲୋକକଥା ଅନୁଯାୟୀ ପିତୃପୁରୁଷମାନଙ୍କୁ ବୈଶାଖ ମାସରେ ଜଳ ଅର୍ପଣ କଲେ ଅତୃପ୍ତ ପିତୃମାନେ ମୁକ୍ତି ପାଇଥାନ୍ତି। ସେଥିପାଇଁ ଘରର ଲୋକମାନେ ଏହି ବୈଶାଖ ମାସରେ ପିତୃପୁରୁଷମାନଙ୍କୁ ଏକ ଛୋଟିଆ ମାଟି ଠେକିରେ ତାଙ୍କ ସମାଧିରେ ପାଣି ଅର୍ପଣ କରିଥାନ୍ତି। ଏହି ପଣା ସଂକ୍ରାନ୍ତି ଦିନ ଅନେକ ସ୍ଥାନରେ ମା ହିଙ୍ଗୁଳାଙ୍କ ଯାତ୍ରା, ମଙ୍ଗଳା ଯାତ୍ରା, ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାନସିକଧାରୀମାନେ ଜିଭରେ କଣ୍ଟା ଫୋଡ଼ିବା, ଅଙ୍ଗାର ଉପରେ ଚାଲିବା ଆଦି ବିଭିନ୍ନ ମାଧ୍ୟମରେ ତାଙ୍କର ମାନସିକ ପୂରଣ କରିଥାନ୍ତି। ଆମେମାନେ ଯେପରି ଇଂରାଜୀ ନବବର୍ଷକୁ ଧୁମଧାମରେ ପାଳନ କରିଥାନ୍ତି, ସେହିପରି ଏହି ଓଡ଼ିଆ ମାସର ନବବର୍ଷକୁ ଆମେମାନେ ଶ୍ରଦ୍ଧାର ସହ ପାଳନ କରିବା ଉଚିତ। ଏହି ଦିନ ମଧ୍ୟ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ। ଯାହା ବି ହେଉ, ଏହି ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ନୂତନ ଓଡ଼ିଆ ବର୍ଷ ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ପର୍ବ ଅଟେ। ରାଜ୍ୟର କୋଣ ଅନୁକୋଣରେ ନିଜର ପ୍ରଥା ଓ ପରମ୍ପରା ଅନୁଯାୟୀ ଏହି ମହାବିଷୁବ ସଂକ୍ରାନ୍ତିକୁ ବେଶ ହସଖୁସିରେ ଲୋକମାନେ ପାଳନ କରିଥାନ୍ତି।